ମାଉସୀ ଦେଇକି କଷ୍ଟ ହବ ବୋଲି କେମିତିଆ ପୁରୀ ସବୁ ଛଙ୍କା ହଉଛି, ମାନେ ରୁଟି କରିଦେଇକି କଟା ହେଇଯାଉଛି।
ମାମା ଦେଇ ଆମର ମାଛ କେମିତି ବନଉଛନ୍ତି ଦେଖନ୍ତୁ।
ଧରେଇ ଦେଇଛି ଗୋଟେ ଛୁଆ ମାନଙ୍କୁ।
ଦେଖନ୍ତୁ, ମାଛଟା ଟିକେ ଭଲ କି ଦେଖା।
ନେଇକି ତମେ
ବାଗଳ।
ପୋଷ୍ଟ ଡାଲା, ଜିଲ୍ଲା ଭଦ୍ରକ, ଥାନା ଭଣ୍ଡାରିପୋଖରୀ। ଯେ ପଠଉଛନ୍ତି ପ୍ରଦୀପ ସେଠୀ।
ଗୋଟେ ଝିଅ ବାହା ହେଇକି ଯିବ, ସବୁ ଜିନିଷ ନେଇକି ଯିବ ମାନେ ଚଳିବା ପାଇଁ। ଏ ହାତ ଗ୍ରାଇଣ୍ଡର ମୁଁ
ଆଉ କଣ ରହିଲା?
ତା ସିନ୍ଦୁର ପୁରୁଆ ନା।
ହଁ, ସେଟା ତା ଦେହରେ ପଡ଼ିଥାଉ, ଆଉ କିଛି ନାହିଁ।
ଧରିବ ଆରାମସେ।
ଉଠାଲ ଟିକେ, ମୁଁ ଟିକେ କରୁଛି ଭିଡ଼ିଓ।
କାଲି ଆମ ଜାଡ଼ି ଘରକୁ ଚତୁର୍ଥୀ ମିଠା ଯିବ ବୋଲି ସବୁ ଛଙ୍କା ଛଙ୍କି ଚାଲିଛି। ଆମ ସବୁ ସେ ମିଠା ବାଲା ଆସନ୍ତି, ମିଠା ତିଆରି କରିତେ, ଇଏ ପୁରୀ ତରକାରୀ ବାଲା ଆସନ୍ତି ପୁରୀ ତରକାରୀ। କୋଉଠୁ ଆଇଛ? ଆଚ୍ଛା, ହଉ ହେଲା। ଆଉ ଏସବୁ ପ୍ରିପାରେସନ୍ ଚାଲିଛି। ଟିକେ ମେମ୍ବର ଅଧିକା, ସେଇ ନାଇକି ଆମର ଏଠି ସବୁ ଦିଟା ତସଲାର ଚକୁଡ଼ା ହଉଛି।
ମାଡ଼ିଆ ତସଲା ନୁହେଁ, ମାଡ଼ିଆ। ଆମର ଆଜି ଗେଷ୍ଟ ଅଧିକା ଅଛନ୍ତି। ମୁଁ ଆଣି ରୋଷେଇଆ।
ଦେଖ ଦେଖ, ମାଉସୀ ଦେଇକି କଷ୍ଟ ହବ ବୋଲି କେମିତିଆ ପୁରୀ ସବୁ ଛଙ୍କା ହଉଛି, ମାନେ ରୁଟି କରିଦେଇକି କଟା ହେଇଯାଉଛି। ମାନେ ସିଏ ରୁଟି ବି ଗୋଲ ହଉନି।
ଆମର ହେଲା ଇଏ ନୂଆ ଷ୍ଟାଇଲ ରୁଟି ନା ପୁରୀ।
ସେ ତ ଗୁଲ ହବନି ବୋଲି। ଗୁଲୁ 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 ଗଲା ହେଲା ଗୁଲୁ।
ସେ ଡୁଙ୍ଗରା ଭାଷା, ଡୁଙ୍ଗରା।
ଡବଲ ଡବଲ ଚୁଲି। ତ ଏଠି ଆମର ପୁରୀ ତରକାରୀ ରେଡି।
ଖାଇବା ପିଲା ବି ହେଇଥିବେ ଖାଇବା ପାଇଁ।
ମାଛ। କରତେ ପଡ଼ିବ ଆଉ, ଘରେ ଯେହେତୁ ଏକା, ଆଉ କଣ କରିବା?
ଫେର ଶାଶୁ ଘରେ ଗଲେ ସିଏ ଫେର ତାକୁ ଶିଖିଲେ ସିନା ସେ କରି ହାଟି ଯାଇ ଶାଶୁ ଘରେ କରିବ ନାଇଁ। ପ୍ରବଳ ମାଡ଼ ଅଛି।
ତୁ କଣ ଶିଖିନା? ତୁ ରୋଷେଇ ଶିଖିଛୁ?
ହେଲେ ମାଛ କଟାକୁଟି ତା ଶିଖିନି।
ମାଛ କଟା ଏଇଟା ନ କଲେ ଶାଶୁ ମାନେ ଥିବେ ନା କରିଦେବା ପାଇଁ।
ସବୁଦିନ କଣ ଶାଶୁ
ବୋହୁ ଆଉ କଣ ସବୁ ସେ ଶିଖିଯିବ ନା ଆଉ। ବୋହୂ ଆଉ କଣ ସବୁ ପରିପୂର୍ଣ୍ଣ ହେଇକି ଯାଇଥିବେ ବୋଲି କଣ ମାନେ ଅଛି ନା?
ନା, ସେଠି ବି ଶିଖିତେ ପଡେ, କାହିଁକି ନା ସେଟା ନ ଶିଖିଥିବ, ସେଇଟାକୁ ଦେଖୁ ଦେଖୁ ଶିଖିତେ ପଡେ।
ଆଉ କଣ ଶିଖନ୍ତି ନା କଣ କେହି?
ନା।
ଦେଖିକି ସବୁ ଶିଖନ୍ତି।
ଶିଖନ୍ତି, ହଁ।
ଦେଖି ଦେଖି ସବୁ ଶିଖନ୍ତି।
ହ୍ୟାଲୋ ମା, ସେ ଫୋନ୍ ଉଠଉନି ବା ଜଣେ 2-3 ଥର।
ମାଛ ବନା ଚାଲିଛି ନା?
ଆଜ୍ଞା।
2-3 ଥର ମୁଁ ଫୋନ୍ କଲି।
ମାମା ଦେଇ ଆମର ମାଛ କେମିତି ବନଉଛନ୍ତି ଦେଖନ୍ତୁ।
ଧରେ ଦେଇଛି ଗୋଟେ ଛୁଆ ମାନେ।
ମା ରାଗନା ହ୍ୟାଲୋ।
ଦେଖ, ମାଛଟା ଟିକେ ଭଲ କି ଦେଖା, ପିଣ୍ଟୁ ଜେଜେ ଦେଖ।
ଗୋଟେ ପୁଟୁଆ ହେଲା।
ଆଉ କଣ କହୁଛୁ?
ହାତଟା ଖସୁଛି।
ଏ ଦୁଃଖ।
ଆଜ୍ଞା।
ସେ ଝିଅର ଘରକୁ ନା ମାରେ ଏଠି ହେଲେ ଦେଖ, ଆମ ଡୁଙ୍ଗୁରାରୁ ଏଇଠି କେତେ କିଲୋମିଟର ଆଉ
ଡୁଙ୍ଗୁରାରୁ?
ଭଦ୍ରକରୁ ନା ଅଳ୍ପ ବାଟ ମା।
ଭଦ୍ରକରୁ ଏଇଠିକି ନା?
ହଁ।
6 କିଲୋମିଟର।
6 କିଲୋମିଟର ରାସ୍ତା।
ତ ନଳାଙ୍ଗ କୋର୍ଟ।
ନଳାଙ୍ଗ କୋଉଠୁ ସେଇ, ହଁ କହ। ହଁ, ନା, ଏ ଯାଇଛି ସେ, ହଁ।
ଫାଇନାଲି ଆମେ ସବୁ ବାହାରି ସାରିଛୁ।
ବାଇକ୍।
ସବୁ ବାହାରି ସାରିଛୁ, ଏବେ ଆମେ ଯିବୁ ତାଙ୍କ ଘରକୁ।
ମୁଁ ଗାଡ଼ି ନେଇ ପଳେଇବି।
ଆସିଗଲେ ସବୁ ରେଡି ହେଇକି। ମାଉସୀ ଟିକେ ଭିଡ଼ିଓକୁ ଦେଖି ହସିଦେଲା।
ବସୁନୁ ସୀମା, ବସୁନୁ।
ତ ଆମେ ତ ସବୁ ରେଡି ହେଇଯାଇଛୁ, କିନ୍ତୁ ଗାଡ଼ି ବାଲା ଲେଟ୍ କରୁଛି, ଆସିନି। ତ ସେଥିପାଇଁ ଆମେ ସବୁ ଛିଡ଼ା ହେଇଛୁ। ତ ସନ୍ଧ୍ୟା ତ ହେଇଗଲାଣି। ଆଉ ଇଏ ଆମର ଗୋଟେ ଗୁଡୁ ପିଲା, ଇଏ ପୁରା ରେଡି ଯିବ ବୋଲି। ହଁ, ହାଇ କରିଦିଅ, ହାଇ ହାଇ।
ସୀମା କୋଉଠି ପଛରେ ଫିଙ୍ଗି ଦିଆଇଲା।
ଲେଟ୍ ପ୍ରୋସେସିଂ ହେଇଗଲା ମୋର।
ନା, ସେ ଫିଙ୍ଗା ହେଇଥିଲା ବାଟରୁ, ମାନେ ତାକୁ
ଫ୍ୟାନ୍ସ ମାନେ ଦେଖା ହେଲେ ନା ସେଲ୍ଫି ନେବା ପାଇଁ ରହିବେ।
ଏଠି ଆମେ ବେଜିତ କରୁଛୁ, ସିଏ ତାର ପ୍ରଶଂସା କରୁଛି।
ଏଟା ବ୍ଲଗ।
ଏ ମମ୍ମି।
ହଁ, ଦେ ତାର ଫଟୋ ଗୋଟେ ଉଠେଇ ଦେ।
କଣ ହେଇଛି? କଣ ହେଇଛି? କିଛି ହେଇନି।
ମତେ କହୁଛନ୍ତି ଏଇଆକୁ ପିନ୍ଧି ଆମ ଘରକୁ ଟିକେ ପଳେଇବୁ, ଆମ ଘର ସଫା ହେଇଯିବ। କଣ ହେଇଛି? କଣ କହିଛୁ?
ସ୍କୁଲରେ ଯାଇକି ଦିଟା ଝିଅଙ୍କୁ I love you କହିବି।
ନା ପଚାର, ନା ପଚାର କହିବ। ନା କଣ?
ମନୀଷା ପଚାରେ ତା ନାଁ କଣ? କହୁଛି ଲିଜା।
ତୋ ନାଁ କଣ? ଲିଜା।
ଦାନ୍ତ ଦେଖିକି ସେ ପୁରା ପଟିଯିବେ।
ଚଲ, ଶୁଣ ଶୁଣ ଶୁଣ, ଏଇଠି ଶୁଣ।
ସିଏ ତାଙ୍କର କମ୍ପ୍ଲେନ ଚାଲିଛି, ଘର ପର୍ଯ୍ୟନ୍ତ ଚାଲିଛି।
ଫଟୋ ସୁଟ୍ ଚାଲିଛି। ଫଟୋଗ୍ରାଫର ହେଲେ ମିଷ୍ଟର ଅମର। ଇଏ ସନ୍ତ୍ରାସବାଦୀଟା କୁଆଡୁ ଆଇଛି? ହ୍ୟାଲୋ, ନମସ୍କାର, welcome back to my YouTube channel Seema Lifestyle. ୟାର ଅବିନାଶ, ଅବିନାଶ।
ସବସ୍କ୍ରାଇବ କରିଦିଅ ଚ୍ୟାନେଲଟାକୁ, ପୁରା ସବସ୍କ୍ରାଇବ ବଟନ ଦାବି କରିଦବ।
ଦାବି କରିଦବ, ପୁରା ଦବେଇ ଦବ।
ଲାଇକ୍ ତ ସବୁ କରିଦବ, ସବୁ ଲାଇକ୍ କରିଦବ, ଲାଇକ୍।
ଆଉ କିଏ କଣ କରିବ କଣ?
ମୁଁ ଆସିକି ସୀମା ଲାଇଫଷ୍ଟାଇଲ ଗୋଟେ ଭିଡ଼ିଓ ମାରିଛି।
ଆହା,
ଏଇ ସତର ମାଇଲା ବି।
କୋଉ ଖୁସିରେ?
ସୀମା ଲାଇଫଷ୍ଟାଇଲ ଭିଡ଼ିଓ। ସୀମା ଦେଇ ତ ମାନେ କଣ ଜାଲିରେ କି ଆମର ଟିକେ ଘର ସଫା କରିବି।
ହଉ, ଠିକ ଅଛି, ମୁଁ ତମ ଘର ସଫା କରିଦେବି, ତାପରେ ଏଇଟା ଖୋଲି ଦେଇଦେବି, ତୁ ସଫା କରିଦେବୁ ମୋର ଟିକେ, ହେଲା?
ଟାଲିଟା।
ଟାଲିଟା ତ
କହିଥିଲା ଇଏ।
ସ୍କୁଲର ଦିଟା ଝିଅ I love
I love you କହିଦେଇଛି।
ଦିଟା ଝିଅ କଣ କହିଥିଲି ଆଜି? କହିଦେ ସୀମା ଦେଇ। ହଁ, ଆଜି ସୀମା ଦେଇ 1 2।
ସିଏ ବା ମତେ ଡାକିଲା, ଏମିତି ଡାକିଲା, ଏମିତି ହାତ ମାରିଲା, ମୁଁ ଯେମିତି ନାନୀ କହୁଛି।
ଏବେ ଆମେ ଖାଇବା ପାଇଁ ଯିବୁ। ଚାଲ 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 ଚାଲ। ତୁ ଯା, ଚାଲ ଚାଲ। ଆହା, କେତେ ମାଇଲୁଣି ମତେ। ହଁ, ଚାଲ। ନା, ଯାଉଛି। ତ ଏବେ ସବୁ ସରିଗଲା, ଆମେ ଏବେ ପଳେଇବୁ, ସେଥିପାଇଁ ସେ କାନ୍ଦୁଛି।
ହେଇ, ବାପା କଣ କହିଲେ? ହଁ, ସେତେବେଳେ ଅନ୍ କରିଥିଲି, ଏବେ ବନ୍ଦ କଲି।
ତ ଆମେ ତ ସେଠୁ ଆସି ସାରିଛୁ ଆଉ ସେ ବହୁତ ଜୋର କାନ୍ଦୁଥିଲା। ଆଉ ମାନେ ଇଚ୍ଛା ହିଁ ହେଉନଥିଲା ତାକୁ ଛାଡ଼ିକି ଆସିବା ପାଇଁ, ସେ ଏତେ ଜୋର କାନ୍ଦୁଥିଲା। ମାନେ ସତରେ ଝିଅ ଗୋଟେ ଝିଅ ଜୀବନରେ କିଛି ନୁହଁ। ମାନେ ଏଠି ଜନ୍ମ ହେବ, ସେଠି ଅଜଣା ଅଚିହ୍ନା ଘରେ ଯାଇକି ରହିବ, ମାନେ ବହୁତ ହି ପେନଫୁଲ୍। ତ ଆଜିକାର ଭିଡ଼ିଓଟି ତ ଏଇଠି ରଖୁଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you. Jay Jagannath.